ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ବେଶୀ ଆସୁଛି କି? ଏଇ ବର୍ଷ ଇଣ୍ଡିଆରେ ଇଲେକ୍ଟ୍ରିସିଟି କନଜମ୍ପସନ୍ ଏମିତି ବଢ଼ିଛି ଯାହା ଆଗରୁ କେବେ ବି ହେଇନଥିଲା। ଇଣ୍ଟେନ୍ସ ହିଟ୍ ୱେଭ୍ ଯୋଗୁଁ ଦେଶରେ ଇଲେକ୍ଟ୍ରିସିଟି ଡିମାଣ୍ଡ ରେକର୍ଡ 256 ଗିଗାୱାଟ୍ସ ପାଖାପାଖି ପହଞ୍ଚିଗଲାଣି। ଏଇଟା ଏବେ ଯାଏ ସବୁଠୁ ହାଇଏଷ୍ଟ। ଏହାର କାରଣ ବହୁତ ସିମ୍ପଲ, ବଢ଼ୁଥିବା ଗରମ। ଲୋକମାନେ ବେଶୀ ଏସି, କୁଲର ଆଉ ଫ୍ୟାନ୍ ଚଲାଉଛନ୍ତି, ଯାହାଦ୍ୱାରା ବିଜୁଳି ଖର୍ଚ୍ଚ ସ୍କାଏ ହାଇ ହେଇଗଲାଣି। ଦିନବେଳେ ତ ପାୱାର ଗ୍ରିଡ୍ ଡିମାଣ୍ଡ ମ୍ୟାନେଜ୍ କରିଦେଉଛି, କିନ୍ତୁ ରାତି ହେଲେ ଯେତେବେଳେ ସୋଲାର ପାୱାର ନଥାଏ, ସିଷ୍ଟମ ଉପରେ ବହୁତ ପ୍ରେସର ଆସୁଛି। କିଛି ଜାଗାରେ ଏବେଠାରୁ ହିଁ ପାୱାର ସର୍ଟେଜ ଦେଖାଗଲାଣି, ଯେଉଁଥିପାଇଁ ଚିନ୍ତା ବଢ଼ିଛି କି ଆଗକୁ ଗରମ ବଢ଼ିଲେ ଗ୍ରିଡ୍ ଏଇଟା ସମ୍ଭାଳି ପାରିବ ତ? ଏବେ ପାଇଁ ଇଣ୍ଡିଆ କେମିତି ନା କେମିତି ମ୍ୟାନେଜ୍ କରୁଛି, କିନ୍ତୁ ଅସଲି ଟେଷ୍ଟ ଆସନ୍ତା କିଛି ସପ୍ତାହ ଭିତରେ ଜଣାପଡ଼ିବ। ସେଥିପାଇଁ ଏକ୍ସପର୍ଟସ୍ ମାନେ ଲୋକଙ୍କୁ ଇଲେକ୍ଟ୍ରିସିଟି ୱାଇଜଲି ୟୁଜ୍ କରିବାକୁ କହୁଛନ୍ତି। ଛୋଟ ଛୋଟ ଜିନିଷ ଯେମିତିକି ଏସିକୁ ମଡରେଟ୍ ଟେମ୍ପରେଚରରେ ରଖିବା, ଦରକାର ନଥିବା ଆପ୍ଲାଏନ୍ସେସ୍ ଅଫ୍ କରିବା ଆଉ ଏନର୍ଜି ଏଫିସିଏଣ୍ଟ ଡିଭାଇସେସ୍ ୟୁଜ୍ କଲେ ଗ୍ରିଡ୍ ଉପରୁ ପ୍ରେସର ଟିକିଏ କମିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।